ଆଜିର ସମାଜରେ ଗୋମାତାଙ୍କ ସୁରକ୍ଷା ସବୁଠାରୁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ବହୁବିଧ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋପାଳନ କରି ଚାଷୀମାନେ ଯେପରି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ସୁନିଶ୍ଚିତ କରିବା ପାଇଁ ସବସିଡି ପ୍ରଦାନର ବ୍ୟବସ୍ଥା କରାଯାଇଛି। କାମଧେନୁ ଯୋଜନାରେ 1523 କୋଟି ଟଙ୍କା ବ୍ୟୟ କରାଯାଇଛି। ବୃଦ୍ଧ ଗାଈଙ୍କ ପାଇଁ 200ଟି ଗୋଶାଳା ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପଶୁସମ୍ପଦ ଉନ୍ନୟନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସେମାନେ ମଣିଷର ଭାବକୁ ବୁଝିପାରନ୍ତି, କଥା କହିପାରନ୍ତିନି ସିନା, ହେଲେ ସବୁକିଛି ବୁଝିପାରନ୍ତି। ହେଲେ ବୁଦ୍ଧିଆ ଶିକ୍ଷିତ ମଣିଷ କିନ୍ତୁ ବୁଝିପାରେ ନାହିଁ ସେମାନଙ୍କର ଭାଷା। ଏଥିପାଇଁ ଅନେକ ସମୟରେ ସେମାନଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ବଦଳିଯାଏ ମଣିଷର। ଆଜ୍ଞା ହଁ, ଆମେ କହୁଛୁ ପଶୁପକ୍ଷୀଙ୍କ କଥା। ହେଲେ ବର୍ତ୍ତମାନର ନୂଆ ସରକାର ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ ଯଥାସାଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଆଜି ସେ ସମ୍ପର୍କରେ ଆମେ ଶୁଣିବା ଯିଏକି ସେଇ ବିଭାଗର ମନ୍ତ୍ରୀ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ସାର୍ ନମସ୍କାର। ବିଶେଷ କରି ଆମେ ଯଦି ଗୋ ସୁରକ୍ଷା କଥା କହୁଛେ, ଗୋ ସମ୍ପତ୍ତିର ବିକାଶ କଥା ଆମେ କହୁଛେ, ଆପଣଙ୍କର ବିଭାଗ ବର୍ତ୍ତମାନ ସେ ଦିଗରେ ବହୁତ ଯତ୍ନବାନ ଅଛନ୍ତି, ବହୁତ କିଛି ପଦକ୍ଷେପ ନେଉଛନ୍ତି। କ'ଣ ସାର୍ ରହିବ ପଦକ୍ଷେପ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ସରକାର, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଯେପରି ଭାବରେ ସବୁ ଦିଗରୁ ବିକାଶ କଥା ଚିନ୍ତା କରାଯାଇଛି, ଏହି କ୍ଷେତ୍ରରେ ମଧ୍ୟ ପ୍ରାଣୀ ସମ୍ପଦର ବିକାଶ ପାଇଁ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ବିଶେଷ କରି ଯେଉଁଟା ଆପଣ କହିଲେ, ଯେଉଁଟାକି ଗୋମାତା ଯେଉଁମାନେ ରହିଛନ୍ତି ବେଜବାନ, ତାଙ୍କର କଥା କେହି ବୁଝିପାରୁନାହାନ୍ତି, କିନ୍ତୁ ଏହି ସରକାର ସେଇ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ସେଥିପାଇଁ ଆମର ମୋହନ ମାଝୀଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ପ୍ରାଣୀ କଲ୍ୟାଣ ଯୋଜନା ମଧ୍ୟ କରାଯାଇଛି, ଯାହାଫଳରେ କି ଗୋମାତାଙ୍କର ସୁରକ୍ଷା ହୋଇପାରିବ, ତାଙ୍କର କେମିତି ଡିଜିଜ୍କୁ ଦୂରୀକରଣ କରାଯାଇପାରିବ ଏବଂ ଗୋଶାଳା ମଧ୍ୟ ଅଧିକରୁ ଅଧିକ ଖୋଲାଯାଇପାରିବ। ଯେଉଁ ଗୋଶାଳାରେ କି ନିରୀହ ପ୍ରାଣୀମାନଙ୍କର ସେଠି ରହିବା ପାଇଁ ପାଖାପାଖି 50ରୁ 56 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କନଷ୍ଟ୍ରକ୍ସନ୍ ବ୍ୟବସ୍ଥା ପୁରା ମାଗଣାରେ ଦିଆଯାଉଛି, ସରକାର ଦେଉଛନ୍ତି। ଏବଂ ଗୋଟିଏ ଗାଈର ଖାଇବା ପିଇବା ପାଇଁ ମଧ୍ୟ ବର୍ଷକୁ 20,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ମୁଁ କହିବି, ଗୋପାଳନ ଦିଗରେ ମଧ୍ୟ ଏହି ସରକାର ଆହୁରି ଦିପାଦ ଆଗକୁ ଯାଇଛନ୍ତି। ପ୍ରଥମ କରି କରି ଯେଉଁ କାମଧେନୁ ଯୋଜନା, କାମଧେନୁ ଯୋଜନା ଉପରେ 8ଟି ଦିଗ ଉପରେ ପର୍ଯ୍ୟବେସିତ ରହିଛି। ଏଥିରେ ଯେମିତି ରହିଛି ଗୋବଂଶର ବୃଦ୍ଧି ହେବ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଗ୍ରାମାଞ୍ଚଳର ବିଶେଷ କରି ଯେଉଁ ଅର୍ଥନୈତିକ ବିକାଶ ହେଇପାରିବ ଏବଂ ଗ୍ରାମାଞ୍ଚଳରେ ଯେଉଁ ରହିଥିବା ବେକାର ଯୁବ ଯୁବତୀମାନେ, ଯେଉଁମାନେ କୃଷକମାନେ, ସେମାନେ ଗୋପାଳନ କରି ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ଏଇ ଯୋଜନାରେ ପୁରା ଯେମିତି ରହିଛି 10+1 ଗୋଟ୍ ରହିଛି ସବସିଡ଼ି ଦେବାର ପାଖାପାଖି, ଏବଂ 30+2 ରହିଛି, ସବସିଡ଼ି ରହିଛି, ଗାଈର ମଧ୍ୟ ଦେବା ପାଇଁ ସବସିଡ଼ି ରହିଛି। ବିଶେଷ କରି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋବଂଶ ବୃଦ୍ଧି ଏବଂ ଅର୍ଥନୈତିକର ଗ୍ରାମାଞ୍ଚଳର ବିକାଶ କିପରି ହେଇପାରିବ, ଏଇ ଦିଗରେ ଆମ ସରକାର ଚିନ୍ତା କରିଛନ୍ତି। ଯେଉଁଟାକି କାମଧେନୁ ଯୋଜନା ପାଖାପାଖି 1523 କୋଟି ଟଙ୍କାର ଯୋଜନା କରାଯାଇଛି। ଲୋକମାନଙ୍କୁ ଏଥିରେ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଗୋବଂଶ ଏବଂ ପଶୁ ସମ୍ପଦର, ପ୍ରାଣୀ ସମ୍ପଦର ବିକାଶ କରିବା, ବୃଦ୍ଧି କରିବା ପାଇଁ।
ଦୀର୍ଘ ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ ପୁଣି ଥରେ ସେ ବିଭାଗ ମିଳିଛି। ଯେମିତିକି ପୂର୍ବରୁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଥିଲେ ଏଇ ବିଭାଗରେ, ସେତେବେଳେ କିଛି ଲୋକଙ୍କର ସ୍ୱାବଲମ୍ବୀ ପାଇଁ ଯେମିତି ଅନେକ କିଛି ବ୍ୟବସ୍ଥା କରାଯାଇଥିଲା। ଏବେ ସାର୍ ଆପଣ କ'ଣ ସେ ଦିଗରେ ଯତ୍ନବାନ ହେବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ମୁଁ ମୋର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଇ ବିଭାଗର ଦାୟିତ୍ୱ ଦେଇଛନ୍ତି। ଏଇ ବିଭାଗ ଯଦି ଆମେ ଦେଖିବା, କୃଷି କୃଷକ ପରେ ଦ୍ୱିତୀୟ ମାନେ ଉପାର୍ଜନକାରୀ, ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ସହଯୋଗ କରୁଛି। ଏହି ବିଭାଗରେ ବର୍ତ୍ତମାନ ଆମେ ଅନେକ ପଦକ୍ଷେପ ନେଇଛୁ, ଯେଉଁଟାକି ପ୍ରାଣୀ ସମ୍ପଦ ବିଭାଗ ଆପଣ କୁହନ୍ତୁ, ମତ୍ସ୍ୟ ସମ୍ପଦ ବିଭାଗ କଥା କୁହନ୍ତୁ ଏବଂ MSME, ଯେଉଁଟାକି ପ୍ରକୃତ ଗ୍ରାମାଞ୍ଚଳରେ ଯୁବକମାନଙ୍କୁ ରୋଜଗାର ଯୋଗାଇବାର ବାଟ ଦେଖାଇ ପାରିବ, ଯେଉଁଟାକି ଆମେ ଦେଖୁଛେ GDPର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରୁଛି। ଏବଂ MSME ଏବଂ ପଶୁ ସମ୍ପଦରେ ଯଦି ଦେଖିବା ଆମେ, ରପ୍ତାନର 40% ଭାରତବର୍ଷରେ ଏବଂ ଉତ୍ପାଦନରେ 45% ଇଏ ଦେଉଛି। ତେଣୁ ମୁଁ ନିଜକୁ ସୌଭାଗ୍ୟ ଆଜି ମନେ କରୁଛି, ଏଇ ବିଭାଗ ମୋତେ ମିଳୁଛି। ତେଣୁ ଏଇ ବିଭାଗ ଦ୍ୱାରା ଆମେ ଗ୍ରାମାଞ୍ଚଳର ଅନେକ ବେରୋଜଗାରୀକୁ ମଧ୍ୟ ଆମେ ରୋଜଗାର ଦେଇପାରିବୁ, ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ଆମେ ସ୍ୱାବଲମ୍ବୀ କରାଇପାରିବୁ, ଅର୍ଥନୈତିକ କ୍ଷେତ୍ରରେ ତାଙ୍କୁ ବିକାଶ କରିପାରିବୁ ଏଇ ଦିଗରେ। ତେଣୁ ନିଶ୍ଚିତ ଭାବରେ ମୁଁ ସୌଭାଗ୍ୟବାନ ଯେ ମୋତେ ସରକାର, ମୋହନ ମାଝୀଙ୍କ ସରକାରରେ ଏ ଦାୟିତ୍ୱ ମିଳିଛି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋମାତାର ସୁରକ୍ଷା ଦାୟିତ୍ୱ କେବଳ ସରକାରଙ୍କ ନୁହଁ। ଗୋମାତା ପ୍ରତି ଆମର ଯେଉଁ ଆଚରଣ ରହିଛି, ଆମର ଆଚରଣ ଯାହା ରହିବା କଥା, ଉଚ୍ଚାରଣ ମଧ୍ୟ ତାହା ରହିବା କଥା, ତେବେ ଯାଇ ଆମେ ଗୋମାତାର ସୁରକ୍ଷା କଥା ଚିନ୍ତା କରିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।